ଭଲ ସ୍ତ୍ରୀଟା। ଏଟା ହେଉଛି ବାଇଗଣ ଚଟୁଣି, ଇଏ ହେଉଛି ମିକ୍ସଚର୍, ଆଉ ଗୋଟେ ଆଚାର ଆସିବ। Hello guys, good morning. So ସମୟ ଏବେ ହେଲାନି 11:45। ସୋ ଆକ୍ଚୁଆଲି ଆଜି ମୋ ଅଫିସ୍ ଛୁଟି ଥିଲା, ସେଇପାଇଁ ଟିକେ ଶୋଇଯାଇଥିଲି ଆଉ ଉଠିଲି ଏବେ, ଉଠିକି ମୁହଁ ଫୁହଁ ଧୋଇ ସାରିଲିନି। ସୋ କେମିତି ଅଛି ହୋଲିରେ? ଆଜି ତ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ, ହୋଲି ଖେଳୁଥିବେ। ଆଉ ଆମର ଟିକେ ଲେଟ୍ ହେଇଗଲା ଉଠିବା ପାଇଁ। ତ ମ୍ୟାଡ଼ାମ୍ ତ ବୋଧେ ରୋଷେଇ କରୁଛନ୍ତି, ତ ଦେଖିବା ଆଉ କ'ଣ କରୁଛନ୍ତି ମ୍ୟାଡ଼ାମ୍। ସୋ ମ୍ୟାଡ଼ାମ୍ ଏବେ ବାଇଗଣ ଚଟଣି କରୁଛନ୍ତି। କ'ଣ କିରେ?
ଶୋଇକି ଉଠିଲେ 10ଟା ବେଳେ ଆଜି ହୋଲିଟାରେ।
ହଉ, ହୋଲି ଲଗେଇଦେବା ଆଉ ଏଥିରେ କ'ଣ ଅଛି,
ହୋଲି ଲଗେଇଦବା ମାନେ ପୂଜା ପର୍ବରୁ ବି 10ଟା ବେଳେ ଉଠିବେ।
ଖେଳିବ ତ ହୋଲି। ଆରେ ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବୁଝିପାରୁଥିବେ, ଆଉ କ'ଣ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ଜାଣିଛନ୍ତି ତାଙ୍କ ପାଇଁ ଛୁଟିଟା କେତେ ବଡ଼।
ଓହୋ। ଓହ ବାବାରେ, ଖିଆ ହେଇନି, ଏବେ ଖିଆ ଯିବ।
କ'ଣ ଅଛି, ଗୋଟେ ଦିନ ଟିକେ ଉପାସ ରହିଲେ କ'ଣ ହେଇଯିବ?
ଡାଇଟିଂ କରିକି ପତଳା ହେବେ ସିଏ ଆହୁରି।
ନା ନା, ମୁଁ ବହୁତ ପତଳା ଅଛି, ଆଉ ପତଳା ହବନି। ଚୁଟି ଫୁଟି ଟିକେ ସାଇଜ୍ କରିଦିଏ, ହିରୋ ଭଳିଆ ଲାଗୁଛି ନା। ସୋ ମ୍ୟାଡ଼ାମ୍ ଧୋଇବେ, ବାସନ ବହୁତ ପଡ଼ିଛି।
କିଚେନ ବହୁତ ଗନ୍ଦା ହେଇଛି ବହୁତ।
ହଁ, ସବୁ କାମ କରିବେ, ମୋର ଆଜି ପୁରା ରିଲାକ୍ସ। ସୋ
ମାନେ ମୁଁ କାମ କରି ତାଙ୍କୁ ଭଲ ଲାଗୁଛି।
ସେଥିରେ କ'ଣ ଅଛି କହିଲେ ମୁଁ କରିଦେବି, ଗୋଟେ ଦିନ ଧୋଇଦେବି, ଆଉ କ'ଣ ଅଛି?
ନା ନା, ଏତେ ବି ନିଷ୍ଠୁର ସ୍ତ୍ରୀ ମୁଁ ନୁହେଁ ଯେ ସ୍ୱାମୀକୁ ଗୋଟେ ଦିନ ଛୁଟି ମିଳିଛି ତାପରେ ବି କାମ କରେଇବି।
ଆଁ ଆଚ୍ଛା, ନା ନା, କାମ କରା ସେ କରାଏନି, ସବୁ କରିଦିଏ ନିଜେ କରତେ କହିଲେ ବି। ଭଲ ସ୍ତ୍ରୀଟା। ସୋ ଆପଣମାନେ ହୋଲିରେ କ'ଣ କରୁଛନ୍ତି? ଆମେ ହୋଲି ଷ୍ଟାର୍ଟ କରିନେ, କରିବା। ମୁଁ ଟିକେ ଉଠିବାରେ ଲେଟ୍ ହେଇଗଲା, ତ ମ୍ୟାଡ଼ାମ୍ ଏବେ କାମ ଫାମ କରୁଥିଲେ।
Happy Holi.
So happy Holi. ଆଉ ଦେଖିବା, ଆଉ ହୋଲି ଖେଳରେ ଦେଖେଇବି ଆପଣଙ୍କୁ କେମିତି ହୋଲି ଖେଳିଲେ ଆମେ। ଆଉ କ'ଣ ବନଉଛ?
ବାଇଗଣ ଭର୍ତ୍ତା।
ବାଇଗଣ ଭର୍ତ୍ତା ମ୍ୟାଡ଼ାମ୍ ବନଉଛନ୍ତି, ଦେଖି ଦେଖେଇଦେଲେ ସମସ୍ତଙ୍କୁ।
ମୁଁ ଏତେ ଭଲ ବନେଇ ପାରେନି, ବଟ୍ ମୁଁ ଟ୍ରାଏ କରୁଛି।
ଭଲ ବନେଇ ପାରେନି କିନ୍ତୁ ଟ୍ରାଏ କରୁଛି।
ହଁ।
ଆଚ୍ଛା ହଉ, ଟ୍ରାଏ କର, ଆଉ ଟ୍ରାଏ କଲେ ଦିନେ ନା ଦିନେ ସକ୍ସେସ୍ ମିଳିବ।
ଆଉ ପିଠା ବି ବନେଇବି ଆଜି।
ହଁ, ତ ମୁଁ ଦେଖେଇବି ମ୍ୟାଡ଼ାମ୍ କେମିତି ପିଠା ବନଉଛନ୍ତି, ୟୁଟ୍ୟୁବରୁ ଦେଖିକି ପିଠା ଶିଖିଛନ୍ତି, ତାଙ୍କ ଘରେ ତ ଶିଖେଇ ନାହାନ୍ତି, ତେଣୁ ୟୁଟ୍ୟୁବରୁ। ଆରେ ମାନେ ମୁଁ ଖରାପ କହୁନି, ଘରେ ସବୁ ଜିନିଷ ସମସ୍ତେ ଶିଖିନଥାନ୍ତି ନା, ସେମିତି ନୁହେଁ। ତ ସେ ୟୁଟ୍ୟୁବରୁ ଦେଖିକି ପିଠା ବନଉଛନ୍ତି, କିନ୍ତୁ ଭଲ ବନାନ୍ତି ସିଏ। ତ ଦେଖିବା। ଆଉ ଓଡ଼ିଶାରୁ ଆସିଛ, ଆଉ ବିଶେଷ କରି ବାଲିଆପାଳ ବାଲେଶ୍ୱରରୁ ଆସିଛ ମାନେ ବେଙ୍ଗଲୁରୁ କ'ଣ, ଯଦି ୟୁଏସ୍ର ବି ରହିବ ତାହେଲେ ବି ମୁଢ଼ି ନେଇକି ଯିବ। ସେମିତି ଆମେ ବି ଘରୁ ମୁଢ଼ି ନେଇକି ଆସିଥିଲେ। ମ୍ୟାଡ଼ାମ୍ ଏବେ ମୋ ପାଇଁ ମୁଢ଼ି ଆଉ କ'ଣ ବାଇଗଣ ଚଟଣି ମିକ୍ସଚର୍ ବ୍ୟବସ୍ଥା କରୁଛନ୍ତି, ମୁଁ ଦେଖାଉଛି।
ମୁଢି ଆଉ ବାଇଗଣ ଭର୍ତ୍ତା ଆଉ ମିକ୍ସଚର।
ତ ଏଥିରେ ହସିବାର କିଛି ନାହିଁ। ଆମେ ମାନେ ବାଲିଆପାଳ, ଭୋଗରାଇ, ପ୍ରାୟତଃ ଓଡ଼ିଶାର ସମସ୍ତେ ଖାଆନ୍ତି, କିନ୍ତୁ ସମସ୍ତେ ଅଧିକାଂଶ ଲୋକ କୁହନ୍ତିନି।
ହୁଁ। ବାଲେଶ୍ୱରରେ ବି ଖାଆନ୍ତି। ହୁଁ।
କିନ୍ତୁ ଆମେ ତ ବେଙ୍ଗଲୁରୁ ଆସିଲେ ବି ମୁଢ଼ି ତ ଖାଇତେ ହିଁ ପଡ଼ିବ, ଏଟଲିଷ୍ଟ ସପ୍ତାହରେ ଥରେ ଦୁଇଥର ତ ଖାଇତେ ପଡ଼ିବ।
ଦିନେ ନ ଦିନେ କଣ, 2 ଦିନକୁ ଥରେ ବି ନ ଖାଇଲେ ବି ଭଲ ଲାଗେନି।
ହଁ, ମ୍ୟାଡ଼ାମଙ୍କର ନୁହେଁ, ତାଙ୍କର ଚା କ'ଣ ରୁଟି ଚା, ତାଙ୍କ ବ୍ରେକଫାଷ୍ଟ ହେଉଛି ରୁଟି ଚା।
ଚା।
କିନ୍ତୁ ଆମ
କିନ୍ତୁ ମୁଁ ମୁଢି ଖାଏ, ମାନେ ସେମିତି ନୁହେଁ ଖାଏନି, ଖାଏ।
ହଁ, କିନ୍ତୁ ଆମ ବାଲିଆପାଳ, ଭୋଗରାଇ, ଜଳେଶ୍ୱର ଆମର ମୁଢ଼ି ପ୍ରିୟ ଭାଇ। ସୋ ମୁଁ
ୟାଙ୍କର ଦିନେ ମୁଢି ନହେଲେ ହୁଏନି।
ଦେଖାଉଛି ମୁଢ଼ି କ'ଣ କ'ଣ କରୁଛନ୍ତି ମ୍ୟାଡ଼ାମ୍। ଏଟା ହେଉଛି ବାଇଗଣ ଚଟୁଣି, ଇଏ ହେଉଛି ମିକ୍ସଚର୍, ଆଉ ଗୋଟେ ଆଚାର ଆସିବ। ମ୍ୟାଡ଼ାମ୍ ଏବେ ପ୍ରିପାରେସନ୍ ତାଙ୍କର ଚାଲିଛି।
ନା, ଆଚାର ମୁଁ ଦେମିନି।
ଆଚାର ଦେବେନି ସେ ମୋତେ, ଏସିଡ଼୍ ହେଉଛି ନା କ'ଣ?
ହୁଁ। ଆଚାର ଦେବିନି ମୁଁ।
ହଉ, ଏସିଡ଼୍ କାଇଁ ଟିକେ ଏସିଡ଼୍ ହଉ।
ନା ନା। ନା ନା, କାହିଁକି ଟିକେ ଏସିଡ ହବ ମାନେ ଦେଇକି ତାପରେ ଏସିଡ ପରେ ଯେତେବେଳେ ମାନେ ଯାହା ବି ହବ କିଏ ବୁଝିବ ସେଟା?
ହଁ
ମୁଁ ହିଁ ବୁଝିବି ନା।
ହଁ, ତମେ ଅଛ କ'ଣ ପାଇଁ ବୁଝିବନି?
ଆଉ କାହିଁକି ତ ଜାଣି ଜାଣିକା ତାପରେ ଦେହ ଖରାପ କରିବ ତ।
ଆଚ୍ଛା,
ମୁଁ ଦେମିନି ଆଚାର, ସେ ରଖ।
ଆଉ ଆସ, ତମେ ବି ଖାଇବ, ଆସୁନ।
ନା ନା, ମୁଁ ଖାଇସାରିଛି। ମୁଁ ତ ଚା ରୁଟି ଖାଇସାରିଛି।
ଆଉ ସ୍ୱାମୀ ସହିତ ଆଉ ଟିକେ ଖାଇଦବ।
ହଉ, ତମେ ମାନେ ବୁଳେଇଲେ ମୁଁ ଖାଇବି।
ପ୍ରିପାରେସନ୍ କରେ।
ହଁ।
ଆଚ୍ଛା, ହଉ ହଉ, ଠିକ୍ ଅଛି। ସୋ ଆଜି ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ସାଙ୍ଗରେ ମୁଢ଼ି ଖାଉଛେ।
ହଁ,
ଏମିତି କେବେ ମୁଁ ମାନେ ଭାତ ଫାତ ଖାଇଛେ, ମୁଢ଼ି କେବେ ସାଙ୍ଗରେ ଖାଇନି।
ମୁଢି ଖାଇନି କେବେ।
ତ ଆଜି ମୁଁ ମ୍ୟାଡ଼ାମକୁ କହିଲି କି ଆମର ବି ୟୁଟ୍ୟୁବର ଦେଖନ୍ତୁ କି ଆମେ ସାଙ୍ଗରେ ମୁଢ଼ି ବି ଖାଉଛେ। ନାଇଁ, ସେମିତି ନୁହେଁ, ଆମେ ବିଶେଷ କରି ମାନେ ଯେଉଁ ରୂପା, ପିଣ୍ଟୁ, ଖୁସି ତାଙ୍କ ଟିକେ ଭିଡ଼ିଓ ଦେଖିଥିଲେ, ସେମାନେ ଏଇ ଟାଇପ୍ର ଭିଡ଼ିଓ କରନ୍ତି, ତ ଆମକୁ ବି ଲାଗିଲା କି ଏଇ ଟାଇପ୍ର ଭିଡ଼ିଓ ଥରେ କରିଦେବା।
ହଁ, ଡେଲି ଭ୍ଲଗ।
ସୋ ହଁ, ଡେଲି ବ୍ଲଗ୍। ୟା ପରେ ଆହୁରି ବହୁତ କିଛି ଆସିବ। ମ୍ୟାଡ଼ାମ୍ ହୋଲି ଖେଳିବେ, କେବେ ଖେଳି ନାହାନ୍ତି।
ଆହା,
ମୁଁ ତାଙ୍କ ସହିତ ଯେଉଁ ପ୍ରାଙ୍କ କରିଥିଲି, ସେଇ ଭିଡ଼ିଓ ଯାହା ଖେଳିଥିଲେ, ପ୍ରାଙ୍କ ଭିଡ଼ିଓଟା ଦେଖିଥିବେ ଆପଣମାନେ।
ହଁ, ଆଉ ଖେଳିନି, ଖେଳିବି ଏବେ ଆଉ ଟିକେ ପରେ।
ଓକେ, ହଁ, ଆଚ୍ଛା, ମୁଢ଼ି ଖାଅ। ଲୋକ ଦେଖନ୍ତୁ, ଆପାତ ବାଲେଶ୍ୱର ଲୋକ ବି ମୁଢ଼ି ଖାଉଛନ୍ତି। ଓଲ ନାଇଁ, ସେ ଖାଏ ତ। ଠିକ୍ ଅଛି, ହୋଲିରେ ଦେଖା ହବା। Bye bye. So guys, madam ଏବେ ରୋଷେଇ କରୁଛନ୍ତି, ମୁଁ ଏବେ ଯିବି ତାଙ୍କୁ ହୋଲି ଲଗେଇବାକୁ। ହୋଲି ତ ସେ ଜାଣିଛନ୍ତି ଆଜି ହୋଲି ଖେଳ ହେବ, ବଟ୍ ଟିକେ ସରପ୍ରାଇଜଲି ଲଗେଇବା ଆଉ। ତ ଚାଲ ଷ୍ଟାର୍ଟ କରିବା। ଗୋଟେ ସେକେଣ୍ଡ, ମୁଁ ହୋଲିଟା ନେଇନିଏ ଫାଷ୍ଟ। ଆରେ ଏଇଟା ପଡ଼ୁନି ଠିକ୍ ସେ ଟିକେ। ସୋ ମ୍ୟାଡ଼ାମ୍ ଭିତରେ ଅଛନ୍ତି, ଚାଲ ଲଗେଇବା। ବେବି, ବେବି,
ହୁଁ। ଏ ମା, ରୋଷେଇ ଘରେ, ହେ ଭଗବାନ! ରହିଯାଅ, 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 ରହିଯାଅ।
ଅନୁ।
କଲର ମାରିବ ତ ବାହାରକୁ ଚାଲ, ଏଇଠି ରୋଷେଇ ଘର, ଖାଇବା ମାଇବା ଅଛି, ଚାଲ।
ହଁ, ତ ରାଜି ହେଇକି ମ୍ୟାଡ଼ାମ୍ ଆସୁଛନ୍ତି କଲର୍ ଖେଳିବେ।
ମାନେ ନା।
ଖେଳିଛ କେବେ ଆଗରୁ? ଆଖିରେ ଲାଗିଗଲା ଟିକେ, ରୁହ। ଏଠି ମୁଁ ଟିକେ ରଖିଦିଏ ଟିକେ।
ମାଙ୍କଡ଼ ଭଳିଆ ଦେଖାଯାଉଛି।
ହଁ, ସୋ ମ୍ୟାଡ଼ାମ୍ ରାଜି ଅଛନ୍ତି ହୋଲି ଖେଳିବେ, ଠିକ୍ ଅଛି।
ତା ବୋଲି
ତା ବୋଲି କ'ଣ?
ଯାହା ଇଚ୍ଛା କରିଦବ ତ ଆଜି? ନା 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 ନା, ହଁ, ଏତେ ଗୁଡ଼ା ନୁହେଁ।
ହଉ ହଉ, ଠିକ୍ ଅଛି। ହେଲା, ହେଲାନି, ଆଉ ଟିକେ।
ମତେ ବି ଦିଅ।
କିସ କି ଜୁଆର ହବ?
ହୁଁ।
ଆଚ୍ଛା, ତଥାସ୍ତୁ। ମୁଁ ତମ ଅଳ୍ପ ମାରିଛି,
ମୋ ବେଳକୁ ତ କେହି କିଛି ଭାବୁନଥିଲେ।
ମୋ ଚୁଟିରେ ମାରିବନି।
ଓ ହିରୋ ଆଉ ଚୁଟିଟା।
ହ୍ୟାପି ହୋଲି।
ହ୍ୟାପି ହୋଲି।
ତ ଆମ ହୋଲି ଖେଳ ସରିଗଲା, ବାସ୍ ଏତିକି। ଏଠି ତ କେହି ନାହିଁ, ଆଉ କାହା ସହ ହୋଲି ଖେଳିବି?
ହଁ, କେହି ନାହାନ୍ତି, ଆଉ କଣ ଆଉ କରିବା।
ନିଜେ ନିଜେ ଖେଳିଦେଲେ ଆଉ।